ନିର୍ବାହୀ ଅଧିକାରୀ, ପୌର ପରିଷଦ, ବରଗଡ଼। ଏକ ବିଶେଷ ଘୋଷଣା। ଏତଦ୍ୱାରା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ରାସ୍ତାର ପ୍ରଶସ୍ତୀକରଣ ଏବଂ ଡ୍ରେନେଜ ପରିଚାଳନା ନିମନ୍ତେ ଗାନ୍ଧୀଛକ ନିକଟସ୍ଥ ଚିହ୍ନଟ ହୋଇଥିବା ବେଆଇନ ଭାବରେ ସରକାରୀ ଜାଗାକୁ ଅତିକ୍ରମଣ କରିଥିବା ତଥା ପାଚେରୀ, ଅସ୍ଥାୟୀ କେବିନ, ପାହାଚ ଓ ଅନ୍ୟାନ୍ୟ କାନ୍ଥବାଡ଼ ତିଆରି କରିଥିବା ଜବରଦଖଲକାରୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା 48 ଘଣ୍ଟା ମଧ୍ୟରେ ଚପରାନ କରିଥିବା ସରକାରୀ ଜାଗାକୁ ଖାଲି କରିଦିଅନ୍ତୁ, ନଚେତ୍ ପୌର ଆଇନ ଅନୁଯାୟୀ ଉଚ୍ଛେଦ କରାଯିବ। କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ, ବରଗଡ଼।
କେତେ ଦୂର ବୁଲାବ ଏଇଟା? କେତେ ଦୂର?
ଏକ
ଏ ତ
ବିଶେଷ ଘୋଷଣା। ଏତଦ୍ୱାରା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ରାସ୍ତାର ପ୍ରଶସ୍ତୀକରଣ ଏବଂ ଡ୍ରେନେଜ ପରିଚାଳନା ନିମନ୍ତେ ଗାନ୍ଧୀଛକ ନିକଟସ୍ଥ ଚିହ୍ନଟ ହୋଇଥିବା ବେଆଇନ ଭାବରେ ସରକାରୀ ଜାଗାକୁ ଅତିକ୍ରମଣ କରିଥିବା ତଥା ପାଚେରୀ, ଅସ୍ଥାୟୀ କେବିନ, ପାହାଚ ଓ ଅନ୍ୟାନ୍ୟ କାନ୍ଥବାଡ଼ ତିଆରି କରିଥିବା ଜବରଦଖଲକାରୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା 48 ଘଣ୍ଟା ମଧ୍ୟରେ ଚପରାନ କରିଥିବା ସରକାରୀ ଜାଗାକୁ ଖାଲି କରିଦିଅନ୍ତୁ।
ଗାନ୍ଧୀ ଛକରେ ଦିଆଯାଇଥିବାର ଚିହ୍ନା ଯେନ୍ଟା କି ମ୍ୟୁନିସିପାଲିଟି ଇଓ ତରଫରୁ ତହସିଲଦାର ଆର୍ଆଇ ମାନେ ଯାଇକରି ଯେନ୍ ଚିହ୍ନା ଦେଇଛନ୍, ସେ ବାବଦରେ ଏଇଟା ଗୋଟେ ଘୋଷଣା ଦିଆଯାଉଛେ ଯେ ତାର ମାନେ ପାଉଚ ମାନେ ଅଛେ କି ଘର ପଲେଇଛେ କି ଗେଟ୍ ମାନେ, ଏଇଟା ସବୁ ଭାଙ୍ଗବାର୍ ଲାଗି କାଁ କରି ବୋଇଲେ ଡ୍ରେନ୍ର ବ୍ୟବସ୍ଥା କରାଯାଉଛେ। ଆଉ 48 ଘଣ୍ଟା ସମୟ ଦେଇଛେ, ମାନେ 2 ଦିନ।